ଦେଖ ଦେଖ, ସକାଳ ହେଲାଣି, ଇଏ ପିଲା ଉଠୁନି, ଖାଲି ଘୋଡ଼ି ହେଇ ପଡ଼ୁଛି। ସ୍କୁଲ ଯିବା ନାଁ କହିଲେ ଟୋଟାଲି ଶୁଣୁନି। 15 ଦିନ ହେଲା ସ୍କୁଲ ଯାଇନି, କହୁଛି କାଲି ଯିବି, କାଲି ଯିବି, କାଲି ଯିବି, ଖାଲି ହେଉଛି। ଉଠୁନି, ବାଡ଼ି ଧରିକି ନହେଲେ ଆସିବି। ଜଲ୍ଦି ଉଠ, ଉଠ ଜଲ୍ଦି। ରହ, ତୋ ମମିକି ଫୋନ୍ କରୁଛି, ଜଲ୍ଦି ଫୋନ୍ କରୁଛି। ତୋ ମମିକି ରହ, ଫୋନ୍ କରୁଛି। ଦେଖ, ସିଏ ଯାଉନଥିଲା ବୋଲି ଇଏ ବି କାନ୍ଦୁଥିଲା ଯିବା ପାଇଁ। ତା ମମି ତାକୁ ବାଡ଼େଇକି ପୁରାପୁରି ପ୍ୟାଣ୍ଟ ସାର୍ଟ ପିନ୍ଧେଇଲା ଯିବ ବୋଲି। ଇଏ ବି ଯିବାକୁ ନହେଲେ ଇଚ୍ଛା କରୁନଥିଲା। ଆରେ ଜଲ୍ଦି ସ୍କୁଲ ଯା, ହଇ ଜଲ୍ଦି ଯା। ସିଏ କହୁଛି ସିଏ ଶୋଇଛି, ମୁଁ କାହିଁ ଯିବି, ସିଏ ଗଲେ ମୁଁ ଯିବି। ବର୍ତ୍ତମାନ ରେଡ଼ି ହେଇଗଲା, କିନ୍ତୁ ମୁର୍କୁନ୍ଦିଆ ହସ ହସୁଛି ସିଏ, ପୁରା ମୁର୍କେଇକି ହସୁଛି। ଚାଲ ଜଲ୍ଦି ଜଲ୍ଦି ଚାଲ।
Are you ready?
ଜଲ୍ଦି ଚାଲ, ଜଲ୍ଦି ଚାଲ। ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଇଏ ଯିବ, ଆମର ଗୋଟେ ମାର୍କେଟ ଅଛି, ବଜାର ଅଛି, ସେଠିକି ଯିବ। ସେଠୁ ଆସିବ, କାର ଆସିବ, ଆକୁ ନେଇକି ଯିବ। ଆରେ ଇଏ ତ ଉଠରେ, ଉଠେ ଉଠେ, ସେ ସ୍କୁଲ ବାହାରିଲାଣି। ଆରେ ଉଠରେ, ସ୍କୁଲ ଯିବୁ। ସେ ସ୍କୁଲ ବାହାରିକି ପୁରା ରେଡ଼ି ହେଇକି ସ୍କୁଲ ବାହାରିଲାଣି, ତୁ ଏପର୍ଯ୍ୟନ୍ତ ଶୋଇଛୁ, ଉଠୁନୁ। ଇଏ ପୁରା ରେଡ଼ି ହେଇଗଲାଣି, ଇଏ ବର୍ତ୍ତମାନ ଯିବ, କାର ଆସିବ, ସେଥିପାଇଁ ଏଠି ୱେଟିଂରେ ଅଛି। ଆମ ଜେଜେଙ୍କ ଦୋକାନରେ ଗୋଟେ ବସିଛି, ୱେଟିଂରେ ଅଛି। ଏଇଟା ହେଲା ଆମ ଯେଉଁ କଲୋନୀ। ଏ ଚଉରା ଉପରେ ଭଲ ଲାଗେ ବସିବା ପାଇଁ। ସବୁ ଫସଲ ହେଇଛି, ଗାଈ ଗୋରୁ ଅଛନ୍ତି। ଆଉ nice place।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ମଟର ଚାଲୁନି, ମଟର ଚାଲୁନି ଯେ ଦୁଇ ଜଣ ପୁରା ଅନେଇକି ବସିଛନ୍ତି ମଟର ଷ୍ଟାର୍ଟ ହେବ। ପୁରା ପରିଶାନ ହେଇଗଲାଣି ମଟର ମୁଁ ଷ୍ଟାର୍ଟ କରି କରି, କିନ୍ତୁ ହେଇପାରୁନି। ଆରେ ତମେ ଦୁଇଟା ଏଠି କ'ଣ କରୁଛ କୂଅ ଭିତରେ? କୂଅ ପାଖରେ ବସିକି ତମେ ଦୁଇଟା କ'ଣ କରୁଛ? ଘରକୁ ଚାଲ। କ'ଣ କରିବ, ଲାଗି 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 ଟୋଟାଲି ବି ଷ୍ଟାର୍ଟ ହେଉନି। କ'ଣ କରିବି କୁହ, ପୁରା ମୁଣ୍ଡ ଖରାପ ହେଇଗଲାଣି ପୁରାପୁରି। ଯେତେ ଯାହା ଚେଷ୍ଟା କଲେ ବି ଟୋଟାଲି ବି ଷ୍ଟାର୍ଟ ହେଉନି ଏ ମଟରଟା। କ'ଣ କରିବି, କେମିତି କ'ଣ କରିବି? ଇସା ପୂଜା କହିଲାଣି, ପୂଜା କହୁଛି ତମେ ଦୁଇ ଭାଇ ଅଛ, ଦୁଇ ଭାଇ ଟୋଟାଲି ଆଉ କ'ଣ କରିବ, ପୁରା ଦୌଡ଼ି ଲଗେଇ ଭିଡ଼। ମୁଁ କହିଲି ଆରେ ଭାଇ, ମୋ ଦ୍ୱାରା ହେବନି। ତଥାପି ଦେଖିବା, ଦୁଇ ଜଣ ଆସିଲେଣି, ତାପରେ ଆଉ କାହ୍ନା ଅଛି। ମେସିନ୍ ଏବେ ବି ଷ୍ଟାର୍ଟ ହେଉନି। ଯେତେ ଚେଷ୍ଟା କଲେ ବି, ଚେଷ୍ଟା କଲେ ବି ଟୋଟାଲି ବି ହେଉନି, ଷ୍ଟାର୍ଟ ହେଉନି। ଠିକ୍ ଅଛି, ଆଉ ବାଲ୍ଟି ଆଣ, ଦଉଡ଼ିରେ ବର୍ତ୍ତମାନ ପାଣି କାଢ଼ିବାକୁ ପଡ଼ିବ। ଆଉ କ'ଣ କରିବା କୁହ? ଆରେ ବାଲ୍ଟି ଆଣରେ, କିଏ ଅଛ? ଜଲ୍ଦି ବାଲ୍ଟି ଆଣ। ହାତ ପାଉନି, ପାଣି ଆସିଯା। 6-7 ବାଲ୍ଟି ଦରକାର ପାଣି। କ'ଣ କରିବା? ସେଟା ପାଣି ଆସିଯା, ଆସିଯା, ଆସିଯା। ବାଲ୍ଟି ଭିତରେ ପାଣିଟା ପଶୁନି, ବାହାରିଲା ଏବେ। ଏମିତି ଯଦି ମୁଁ ଏଠି ଯଦି ଗାଁରେ ଯଦି 4-5 ଦିନ ରହିକି ଯଦି ପାଣି ଭିଡ଼ି ଦେଇ ମୋ ପେଟ ଫେଟ ସବୁ କମିକି ଶୁଖିଯିବ, ଆଉ ଜିମ୍ ଫିମ୍ ଯିବାକୁ ବି ପଡ଼ିବନି। ଆରେ ତମେ ଦୁଇଟା ଟିକେ ସାଇଡ଼୍ ହୁଅ ସେ କୂଅ ପାଖରୁ, ଜଲ୍ଦି ସାଇଡ଼୍ ହୁଅ ଟିକେ। ମୁଁ ପାଣି କାଢ଼ୁଛି, ତୁ ଖାଲି ବୋହିକି ନେ। ପୁରା ଦି ଭାଇ ପୁରା କୂଅ ଖାଲି କରିଦେବା ଆଜି।
ବି ଟିକେ କାଢ଼, କାଢ଼ ଗୋଟେ, ଜଲ୍ଦି ଟିକେ କାଢ଼ିଦେ। ମୋର ତ ପୁରା ଫେଣ ପଳେଇଲାଣି କାଢ଼ି କାଢ଼ିକା। ଇଏ ହେଲା ଆମ ସାନ ମାମା, ସାନ ମା ଇଏ। ଇଏ ଯେଉଁ ରୋଷେଇ କରେ, ପୁରା ହେଭି ଟେଷ୍ଟି ରୋଷେଇ ପୁରା ଆର। ଆଉ ପୁରା ତ ମାନେ ଫାଇଭ୍ ଷ୍ଟାର୍ ହୋଟେଲ ପୁରା ଫେଲ୍ ମାରିଯିବ, ଏମିତି ରୋଷେଇ କରେ। ବହୁତ ବଢ଼ିଆ ଲାଗେ ଆର ସବୁ ଖାନା ଆଇଟମ୍ ଖାଇବା ପାଇଁ। ଆସିକି 70 ବର୍ଷ ହେଲାଣି, ତଥାପି ସୁନ୍ଦରିଆ ଦେଖାଯାଉଛି ପୁରା। ଆଜି ହେଲା ପଖାଳ ମାଡ଼ଟି କରାହବ, ପଖାଳ ମାଡ଼ଟି କରାହବ। ଆସରେ ସବୁ ଖାଇବା, ଆସ ଆସ ଆସ, ସବୁ ଖାଇବା, ପୁରା ଭୋକ ଲାଗିଲାଣି। ଇଏ ଛୁଆ କାନ୍ଦୁଛି, ତା ମା ତାକୁ ଗାଳି କରୁଛି, ତା ମା ତାକୁ ଗାଳି କରୁଛି। ଇଏ ଛୁଆ କାନ୍ଦୁଛି ଖାଲି ଖାଲି ସବୁବେଳେ କେଁ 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 ହେଉଛି। ଇଏ ପଖାଳ ଭାତ ଯେଉଁ ଘରେ ଖାଇବ, ଯେଉଁ ଟେଷ୍ଟ, ବରା ଘୁଗୁନି।